ଏଇଟା ଦେଖନ୍ତୁ, ଗୋଟେ 2000 ଆପଣଙ୍କୁ J2 ଆସିବ, ପୁରା ଓକେ କଣ୍ଡିସନ୍ ରହିବ। ୟାର ହ୍ୟାଣ୍ଡସେଟ୍ ଆଉ ଚାର୍ଜର ଆମ ଷ୍ଟୋରର ବିଲ୍ ମିଳିବ।
Feels like you've been using me. Feels like you've been using me. You're quite the marksman, ain't ya? I think my heart's in danger.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଯାଇଛୁ କଟକର ଗୋଟେ ମୋବାଇଲ ସପ୍ରେ, ଯାହାର ନାଁ ରହିଛି ଚିକୁସ୍ ମୋବାଇଲ ପଏଣ୍ଟ। ଏବଂ ଆମ ସାଙ୍ଗରେ ଏଠି ଜଣେ ସାର୍ ଅଛନ୍ତି, ତାଙ୍କଠୁ ସବୁ ଡିଟେଲ୍ସ ବୁଝିବା। ଏଠି ଆପଣମାନଙ୍କୁ ପ୍ରାୟ 2000 ଟଙ୍କାରୁ ଆଣ୍ଡ୍ରଏଡ଼୍ ଫୋନ୍ ଆରମ୍ଭ ହୋଇଯାଉଛି। ଆପଣମାନଙ୍କୁ ବହୁତ ସାରା କଲେକ୍ସନ୍ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ଏବଂ ଆମ ସାଙ୍ଗରେ ସାର୍ ଅଛନ୍ତି, ସାର୍ଙ୍କଠୁ ଡିଟେଲ୍ସ ବୁଝିବା। ସାର୍ ହେଉଛନ୍ତି ସପ୍ର ଓନର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ଚିକୁ ଭାଇ, ମୁଁ ଏଇ ସପ୍ର ଓନର୍।
ଯେମିତି ଚିକୁ ଭାଇଙ୍କ ନାଁରେ ଅଛି ଚିକୁସ୍ ମୋବାଇଲ ପଏଣ୍ଟ। ସାର୍, ଆପଣଙ୍କ ସପ୍ର ଲୋକେସନଟା?
ମୋ ସପ୍ର ଲୋକେସନ୍ ହେଉଛି ବାଦାମବାଡ଼ିରୁ ହାଫ୍ କିଲୋମିଟର ରାଣୀହାଟ ରୋଡ଼ ଆଡ଼କୁ। ଆମର ରୋଡ଼ ନାଁ ହେଉଛି ବଜ୍ରକବାଡ଼ି ରୋଡ଼, ଅମ୍ବର ଏନେକ୍ସର ଫ୍ରଣ୍ଟରେ ଚିକୁସ୍ ପଏଣ୍ଟ।
ଯେମିତି ସାର୍ ତାଙ୍କ ସପ୍ର ଲୋକେସନ୍ କହିଲେ, ଆପଣଙ୍କୁ ଯଦି ପାଇବା ପାଇଁ ଅସୁବିଧା ହେଉଛି କିଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି ସାର୍ଙ୍କ ସପ୍ର, ଆପଣମାନେ କଣ୍ଟାକ୍ଟ କରି ଆସି ମଧ୍ୟ ପହଞ୍ଚି ପାରିବେ। ସାର୍, ଆପଣଙ୍କ ଯେଉଁ ସପ୍ରେ କ'ଣ କ'ଣ ସବୁ ଭେରାଇଟି ଆଇଟମ୍ ରହୁଛି?
ଆମେ ପ୍ରାୟ 2000ରୁ ନେଇକିନା 30-40 ହଜାର ଯାକେ ସବୁ ଭେରାଇଟିର ସେକେଣ୍ଡ ହ୍ୟାଣ୍ଡ ମେଣ୍ଟେନ୍ କରୁଛୁ। ଛୋଟ ମଡ଼େଲ ଉପରେ ଆପଣ ପ୍ଲେଣ୍ଟି କ୍ୱାଣ୍ଟିଟିରେ ପାଇବେ। ଆପଣ ଯଦି 2000ରୁ ଆପଣ 7-8 ହଜାର ଭିତରେ ବହୁତ ଗୁଡ଼ାଏ ଭେରାଇଟି ଆପଣ ମୋ ପାଖରେ ପାଇବେ, ଯେଉଁଟାକି ଅଭିଷେକ ବାବୁ ଆପଣଙ୍କୁ ଇଏ କରିବେ, ଦେଖେଇବେ।
ଆଉ ସାର୍, ୟୁଜ୍ଡ ଫୋନ୍କୁ ଛାଡ଼ିଦେଲେ ଆଉ କ'ଣ ସବୁ ଆପଣଙ୍କ ସପ୍ରେ ମିଳୁଛି?
ୟୁଜ୍ ଫୋନ୍ ଛାଡ଼ିଦେଲେ ଆମେ ରଖୁଛୁ ଗ୍ୟାଜେଟ୍ସ ହେରିକା ରଖୁଛୁ, ଯେମିତି ସ୍ମାର୍ଟ ୱାଚ୍ ରଖୁଛୁ, ବ୍ଲୁଟୁଥ୍ ରଖୁଛୁ, ସେତିକି।
ଆଉ ଯେମିତି ସାର୍ କହିଲେ, ସାର୍ଙ୍କ ସପ୍ର ଜଣେ ଭାଇ ଆମକୁ ସବୁ ମୋବାଇଲର ଡିଟେଲ୍ସ ଆମକୁ ଜଣେଇବେ ଏବଂ ଆମେ ଏବେ ଭାଇଙ୍କ ପାଖକୁ ଆସିଯିବା। ଭାଇ, ଏ ଯେଉଁ ସବୁ ମୋବାଇଲ ରହୁଛି, ଷ୍ଟାର୍ଟିଂ କେତେ ପ୍ରାଇସ୍ରୁ ଆରମ୍ଭ ହେଇଯାଉଛି?
ଷ୍ଟାର୍ଟିଂ ଆମ ପାଖରେ 2000ରୁ ଷ୍ଟାର୍ଟିଂ ଅଛି।
ଆଉ ସାର୍, ଟିକେ ଫୋନ୍ ଦେଖେଇବେ।
ଆଜ୍ଞା, ଏଇଟା ଦେଖନ୍ତୁ, ଗୋଟେ 2000 ଆପଣଙ୍କୁ J2 ଆସିବ, ପୁରା ଓକେ କଣ୍ଡିସନ୍ ରହିବ। ୟାର ହ୍ୟାଣ୍ଡସେଟ୍ ଆଉ ଚାର୍ଜର ଆମ ଷ୍ଟୋରର ବିଲ୍ ମିଳିବ। ଷ୍ଟୋରର 7 ଦିନ ୱାରେଣ୍ଟି ପାଇବେ ଆପଣ।
ଆଉ ଯଦି ଜଣେ କଷ୍ଟମର ଫୋନ୍ ନେଇକି ଯିବ, 7 ଦିନ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କ
କ୍ୟାସ୍ ରିଟର୍ନ ହେଇଯିବ।
କ୍ୟାସ୍ ରିଟର୍ନ ହେଇଯିବ କିମ୍ବା ସେ ଚାହିଁଲେ ଏକ୍ସଟ୍ରା ଅଲଗା ମଡ଼େଲ ବି ବଦଳେଇ ପାରିବେ।
ଏକ୍ସଟ୍ରା ଅଲଗା କିଛି ଆଡ଼୍ କରି ନେଇପାରିବେ।
ଆଉ ସାର୍, ଯଦି ଜଣେ ଚାହିଁବ ଆପଣଙ୍କ ସପ୍ରେ ଆସି ମୋବାଇଲ ଏକ୍ସଚେଞ୍ଜ କରିବା ପାଇଁ, କ'ଣ କେମିତି ରହୁଛି ତାର କ୍ରାଇଟେରିଆ?
ସିଏ ତାଙ୍କର ଆଧାର କାର୍ଡ଼, ଡବା, ବିଲ୍ ବକ୍ସ, ଡବା ଚାର୍ଜର ସବୁ ଦେବେ, ପ୍ଲସ୍ ତାଙ୍କର ID proof ଦେବେ।
ଆଉ ସାର୍, ମେନ୍ କଥା ହେଉଛି ଯେଉଁ ଆଗକୁ ଦୀପାବଳି ଆସୁଛି, କ'ଣ ସବୁ ଅଫର୍ ରହୁଛି ଦୀପାବଳି ପାଇଁ?
ଦୀପାବଳିରେ ଆମେ ଏଠି ମୋବାଇଲ ସହ ଇୟରଫୋନ୍ ଫ୍ରି ଦେଉଛୁ ଆଉ ଚାର୍ଜର ବି ଦେଉଛୁ।
ଆଉ ଯେମିତି ଭାଇ କହିଲେ, ଇୟରଫୋନ୍ ଆପଣମାନଙ୍କୁ ଦୀପାବଳି ପାଇଁ ଇୟରଫୋନ୍ ଏବଂ ଚାର୍ଜର ମୋବାଇଲ ସାଙ୍ଗରେ ଆପଣଙ୍କୁ ଫ୍ରି ମିଳିବ। ଆଉ ଭାଇ, ଆଉ କ'ଣ ସବୁ ମୋବାଇଲର ଡିଟେଲ୍ସ ରହୁଛି?
ଆଜ୍ଞା, ଏଇଟା ଦେଖନ୍ତୁ, ସାମସଙ୍ଗର J5 ଅଛି। ଇଏ ଆପଣଙ୍କୁ 3000 ଟଙ୍କା ଆସିବ।
କେତେ GB RAM sir?
ଏଇଟା ଆପଣଙ୍କୁ 1 GB 16 GB ରହିବ। ଏଇଟା ଆପଣଙ୍କର ଏମ୍ଆଇର 3S Prime, 3200 ଟଙ୍କା ଆସିବ।
ଆଜ୍ଞା। ସାର୍, ଭାଇ, ଯେଉଁ ଫୋନ୍ ସବୁ ରହୁଛି, କ'ଣ ନେଗୋସିଏସନ୍ ହେବ ନା ସବୁ ଫିକ୍ସ ପ୍ରାଇସ୍?
ନାଇଁ, ଯାହା ଲେଖା ହେଇଛି ସେଇଟା ଫିକ୍ସ ପ୍ରାଇସ୍।
ଆଉ ଯେମିତି ଭାଇ କ୍ଲିୟର କରିଦେଲେ, ଯାହା ବି ପ୍ରାଇସ୍ ସବୁ ଭାଇ କହୁଛନ୍ତି ସେ ସବୁ ଫିକ୍ସ ପ୍ରାଇସ୍, କିଛି ବି ନେଗୋସିଏସନ୍ ହେବନି ଆପଣମାନଙ୍କ ପାଇଁ। ଆପଣଙ୍କୁ ଯେମିତି ସାର୍ ଭାଇ କହିଲେ, ଦୀପାବଳି ପାଇଁ ବି ଅଫର୍ ମଧ୍ୟ ରହୁଛି। ଆଉ ମଧ୍ୟ ଏଠି ବହୁତ ସାରା ଫୋନ୍ ଅଛି, ଆଉ ସାର୍ ଭାଇଙ୍କଠୁ ସବୁ ବୁଝି ନେବା। ଭାଇ, କ'ଣ ରହୁଛି ଅଲଗା ଫୋନ୍ ସବୁ?
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଏମ୍ଆଇର 5A model ରହିବ, 3 32, ଆପଣଙ୍କୁ 3300 ଟଙ୍କା ଆସିବ। ଏଇଟା ଆପଣଙ୍କର ସାମସଙ୍ଗର J2 Pro, ଏଇଟା ଆପଣଙ୍କୁ 3000 ଟଙ୍କା ଆସିବ। ଏଇଟା J7 Prime ରହିବ, ଏଇଟା ଆପଣଙ୍କୁ ଆସିବ 3500 ଟଙ୍କା।
ଭାଇ, ଆର କେତେ GB RAM ରହୁଛି?
ଏଇଟା ଆପଣଙ୍କୁ ରହିବ 3ରେ 64 ରହିବ। ଏଇଟା ନୋଟ୍ 4 ରହିବ, 4ରେ 64, ଇଏ ଆପଣଙ୍କୁ 4000 ଟଙ୍କା ଆସିବ।
ଆଉ କେତେ GB RAM?
4 64।
4 64।
ଆଜ୍ଞା, ଏଇଟା MI A1, 4 64, ଇଏ ଆପଣଙ୍କୁ 4300 ଆସିବ। ଏଇଟା M01, ଏଇଟା ଆପଣଙ୍କୁ 4200। ଏଇଟା ରହିବ 3 32। ଏଇଟା ରହିବ ଭିଭୋର V17, ଇଏ ଆପଣଙ୍କୁ 4ରେ 128 ଆସିବ, 5800 ଆସିବ ଆପଣଙ୍କୁ।
ଯେମିତି ଭାଇ କହୁଛନ୍ତି, ଫୋନ୍ର ଦେଖିପାରୁଥିବେ ଏଠି ଫୋନ୍ଟି ବହୁତ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି ଆଉ ପ୍ରାଇସ୍ ମଧ୍ୟ ଭଲ ରହୁଛି 5800।
ଫୁଲ୍ ଭ୍ୟୁ ଡିସପ୍ଲେ ପାଇବେ।
ଆଉ ଡିସପ୍ଲେ ବି ଭଲ ଅଛି ଆପଣମାନଙ୍କୁ, ଯେମିତି ଭାଇ କହୁଛନ୍ତି। ଦେଖନ୍ତୁ, ଟଚ୍ ବି ମଧ୍ୟ ଭଲ କାମ କରୁଛି, ଟୋଟାଲି ହ୍ୟାଙ୍ଗ ହେଉନି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ସବୁ ଡିଟେଲ୍ସ କ'ଣ ରହୁଛି ଫୋନ୍ର?
ଏଇଟା ଦେଖନ୍ତୁ, ନୋଟ୍ 5 ପ୍ରୋ, ଏଇଟା ଆପଣଙ୍କୁ 4ରେ 64, 4800 ଆସିବ।
ନୋଟ୍ 5 ପ୍ରୋର 4800 ପ୍ରାଇସ୍ ଅଛି। କେତେ ଜିବି ର୍ୟାମ୍ ଭାଇ?
4 64।
4 64। ଆଉ ଯେଉଁ ଓପୋ ଫୋନ୍ଟା ରହୁଛି, କ'ଣ ଆର ଡିଟେଲ୍ସ ରହୁଛି?
ଏଇଟା ଓପୋ F5U, 4 64, 5000 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଆଉ ଯେଉଁ ସାର୍, ଆଉ ଭାଇ ଯେଉଁ ସବୁ ଫୋନ୍ ରହୁଛି, କ'ଣ ଡିଟେଲ୍ସ ଟିକେ କହିବେ?
ଆଜ୍ଞା, ଏଇଟା ଦେଖନ୍ତୁ, ସାମସଙ୍ଗର J7 Max, 4300 ଆସିବ ଆପଣଙ୍କୁ।
କେତେ ଜିବି?
4ରେ 32 ରହିବ ଏଇଟା। ଏଇଟା Vivo V11 Pro, in display fingerprint। ଏଇଟା ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ରହିବ, 6 64, ଏଇଟା ଆପଣଙ୍କୁ ଆସିଯିବ 6500। ଏଇଟା ଭିଭୋ S1, ଏଇଟା ରହିବ ଆପଣଙ୍କୁ 4ରେ 128, ଇଏ ଆପଣଙ୍କୁ 7500 ଆସିବ। ଫୁଲ୍ ଭ୍ୟୁ ଡିସପ୍ଲେ ପାଇବେ, ସୁପର ଆମୋଲେଡ୍ ଡିସପ୍ଲେ ୟାର ଅଛି। ଏଇଟା ଆପଣ J6 Plus, 4 64, ଏଇଟା ଆପଣଙ୍କୁ ଆସିଯିବ 4800। ଏଇଟା ସେମ୍ ଆଉ ଗୋଟେ ଭିଭୋ V11 ରହିବ, V11 Pro, super AMOLED display, ଆପଣଙ୍କୁ 6500 ଆସିବ, 6500 ଆସିବ, 6ରେ 64, ଭିଭୋ V11 Pro। ଏଇଟା ଗୋଟେ ଦେଖନ୍ତୁ, ରେଡ଼ମିର ନୋଟ୍ 6 ପ୍ରୋ, ଏଇଟା ଆପଣଙ୍କୁ 6000 ଟଙ୍କା ଆସିବ, 6 64 ଅଛି।
6 ଜିବି ର୍ୟାମ୍ ଏବଂ 64 ଜିବି ରୋମ୍ ରହୁଛି।
64 ବି ଇଣ୍ଟରନାଲ୍। ଏଇଟା ଆପଣଙ୍କ ଭିଭୋ V5 ଆସିବ, ଇଏ ଆପଣଙ୍କୁ 5000 ଟଙ୍କା ଆସିବ, 4ରେ 64 ରହିବ ଏଇଟା।
କେତେ ଜିବି?
ଆଉ ଏଠି ନେକ୍ସଟ ଫୋନ୍ ଗୋଟେ ୱାନ୍ ପ୍ଲସ୍ର ରହୁଛି, ଗୋଟେ ଭଲ ସୁନ୍ଦର ଫୋନ୍ଟେ। ସାର୍, ଏଇଟା ଭାଇ ୟାର କ'ଣ ଡିଟେଲ୍ସ ରହୁଛି ଫୋନ୍ଟାର?
ଆଜ୍ଞା, ଏଇଟା ଆପଣଙ୍କ OnePlus 7 ରହୁଛି, 8 128, ବଟ୍ ୟାର ଡିସପ୍ଲେ ଆପଣଙ୍କ ଚେଞ୍ଜ ହେଇଛି, ସେଇଥିପାଇଁ ଆପଣଙ୍କୁ 9000 ଟଙ୍କାରେ ଆମେ ଦେଇଦେବୁ।
ଯେମିତି ଭାଇ କ୍ଲିୟର କହିଲେ କି ୟାର ଡିସପ୍ଲେଟି ଚେଞ୍ଜ ହେଇଛି।
ହ୍ୟାଣ୍ଡସେଟ୍, ଚାର୍ଜର,
କ୍ଲାରିଟି ପୁରା ଅରିଜିନାଲ
କ୍ଲାରିଟି ପୁରା ଓକେ ଅଛି।
ଯେମିତି ଭାଇ ଡିଟେଲ୍ସ କହିଲେ କି ଆର ଡିସପ୍ଲେଟା ଚେଞ୍ଜ ହେଇଥିଲା, ଭାଙ୍ଗି ଯାଇଥିଲା ବୋଲି। ଭାଇ ସବୁ ଫୋନ୍ର ଡିଟେଲ୍ସ କହୁଛନ୍ତି। ସେ ଚାହିଁଥିଲାକୁ ବି ଲୁଚେଇ ପାରିଥାନ୍ତେ, କିନ୍ତୁ ସେ କଷ୍ଟମରମାନଙ୍କୁ ସବୁ ସତ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ଆର ଡିସପ୍ଲେ ମଧ୍ୟ ଚେଞ୍ଜ ହେଇଛି। ଏଇଟା ଆପଣଙ୍କୁ ବହୁତ ଭଲ ପ୍ରାଇସ୍, 9000 ଟଙ୍କାରେ ଆପଣଙ୍କୁ ୱାନ୍ ପ୍ଲସ୍ର 7 ଆପଣଙ୍କୁ ମିଳିଯିବ। ଆଉ ନେକ୍ସଟ ଫୋନ୍ ରହିଛି ଗୋଟେ ଓପୋର। ଭାଇ, ଏହାର କ'ଣ ଡିଟେଲ୍ସ ରହିଛି?
ଏଇଟା ଓପୋ A5 ରହିବ, 4 64, ଏଇଟା ଆପଣଙ୍କୁ ଆସିଯିବ 5500 ଟଙ୍କା। ଏଇଟା ସେମ୍, ଏଇଟା ଭିଭୋ V5s ରହିବ, ଇଏ ଆପଣଙ୍କୁ 5500 ଟଙ୍କା ଆସିବ, 4ରେ 32।
ଏଇ ଫୋନ୍ଟା ସାର୍?
ଆଜ୍ଞା, ଏଇଟା ରେଡ଼ମିର ନୋଟ୍ 5 ପ୍ରୋ, ଇଏ ଆପଣଙ୍କୁ 5300 ଆସିବ।
ଏଇଟା?
ଏଇଟା ଆପଣ ନୋଟ୍ 7 ପ୍ରୋ ରହିବ, ପୁରା ଓକେ କଣ୍ଡିସନ୍, ମିଣ୍ଟ କଣ୍ଡିସନ୍ ପୁରା ଇଏ ରହିବ, ଇଏ ଆପଣଙ୍କୁ ଆସିଯିବ 6000 ଟଙ୍କା।
ଆଉ ଏଇଠି ଗୋଟେ ମୋଟୋରୋଲାର ଫୋନ୍ ଅଛି, ଏଇଟା କ'ଣ?
ଏଇଟା ମୋଟୋରୋଲା E8 power ଅଛି, ଇଏ ଆପଣଙ୍କୁ ଆସିଯିବ 5300।
ଡିସପ୍ଲେ।
ଡିସପ୍ଲେ ଓରିଜିନାଲ୍ ଡିସପ୍ଲେ ରହିବ।
ଯେମିତି ଭାଇ କହିଲେ କି ଏହାର ଓରିଜିନାଲ୍ ଡିସପ୍ଲେ ରହିବ।
ଯାହା ବି ଦେଖୁଛନ୍ତି ସବୁର ଅରିଜିନାଲ ଡିସପ୍ଲେ। ଆପଣ ଯେତେ ବି ମଡ଼େଲ ଏପର୍ଯ୍ୟନ୍ତ କଭର କଲୁ, ସବୁ ଯାକ ଅରିଜିନାଲ ଡିସପ୍ଲେ, କାହାର ଡିସପ୍ଲେ ଚେଞ୍ଜ ନାହିଁ। ଯେଉଁଟା ଡିସପ୍ଲେ ଚେଞ୍ଜ ଥିବ, ଆମେ କହିକି ଦେବୁ ଯେ ଏଇଟା ଡିସପ୍ଲେ ଚେଞ୍ଜ ଅଛି।
ଆଉ ଯେମିତି ସାର୍ କହିଲେ କି ଯେଉଁଟା ଡିସପ୍ଲେ ଚେଞ୍ଜ ହେଇଛି, ସେ ଆଗରୁ କହିଦେଉଛନ୍ତି ଯେ ଏଇଟାର ଡିସପ୍ଲେ ଚେଞ୍ଜ ହେଇଛି ବୋଲି। ଆଉ ଏଠି ସାର୍ ଗୋଟେ, ଏଠି ଭାଇ ଗୋଟେ ଓପୋର ଫୋନ୍ ଅଛି, ଏଇଟାର କ'ଣ ଡିଟେଲ୍ସ ରହୁଛି?
ଏଇଟା ଓପୋ ନୁହେଁ, ଏଇଟା ହେଲା ଏମ୍ଆଇର ନୋଟ୍ 8 ପ୍ରୋ, ରେଡ଼ମି ନୋଟ୍ 8 ପ୍ରୋ, ଇଏ ଆପଣଙ୍କୁ 8500 ଆସିବ, 6 ଜିବିରେ 128 ଜିବି ରହିବ ଆପଣଙ୍କର।
କେତେ ଜିବି?
ହଁ, ଦେଖିପାରୁଥିବେ, ଏହାର ଟଚ୍ ମଧ୍ୟ ବହୁତ ସ୍ମୁଥ୍ କାମ କରୁଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ରିଅଲମିର ଫୋନ୍ ଅଛି, ଏହାର କ'ଣ ଡିଟେଲ୍ସ ରହୁଛି?
ଏଇଟା ରିଏଲମି 3 ରହିବ, ଏଇଟା ଆପଣଙ୍କର ରହିବ 3 3ରେ 32 ରହିବ, ଇଏ ଆପଣଙ୍କୁ 4800 ଆସିବ।
ଏମ୍ଆଇର ଏଇଟା ନୋଟ୍ 5 ପ୍ରୋ ବୋଧେ ସାର୍?
ଆଜ୍ଞା, ଇଏ ନୋଟ୍ 5 ପ୍ରୋ, ଇଏ ଆପଣଙ୍କୁ 6000 ଟଙ୍କା ଆସିବ।
ନୋଟ୍ 5 ପ୍ରୋ ଆପଣଙ୍କୁ 6000 ଟଙ୍କା ଆସିବ। ଏଇଟା ଭାଇ କେତେ ଜିବି ର୍ୟାମ୍, କେତେ ଜିବି ରୋମ୍ ରହୁଛି?
ଏଇଟା ଆପଣଙ୍କୁ 4ରେ 64।
4 ଜିବି ର୍ୟାମ୍ ଏବଂ 64 ଜିବି ଷ୍ଟୋରେଜ୍ ରହୁଛି ଏହାର। ଏଠି ଗୋଟେ ଗୁଗଲ୍ ପିକ୍ସେଲ୍ର ଫୋନ୍ ରହୁଛି, ଏଇଟା କ'ଣ ଡିଟେଲ୍ସ?
ଏଇଟା ଆପଣଙ୍କ ଗୁଗୁଲ୍ ପିକ୍ସେଲ୍ର 3XL model ରହିବ, ଗୁଗୁଲ୍ ପିକ୍ସେଲ୍ 3XL, ଇଏ ଆପଣଙ୍କୁ 4 64 ଆସିଯିବ 9000 ଟଙ୍କା। A9, ଏଇଟା ହେଲା ଓପୋର A9, 4 128, ଇଏ ଆପଣଙ୍କୁ 7000 ଟଙ୍କା ଆସିବ।
ଆଉ ଏଠି ଗୋଟେ ରେଡ଼ମିର ଗୋଟେ ସେଟ୍ ଅଛି।
ୟାର ରେଡ଼ମିର ନୋଟ୍ 8 ପ୍ରୋ ମଡ଼େଲ୍, 8 ଜିବିରେ 128 ଜିବି, ଇଏ ଆପଣଙ୍କୁ ଆସିବ 9500 ଟଙ୍କା।
ଆଉ ଏଠି ଗୋଟେ ରେଡ଼ମିର ଭଲ ଫୋନ୍ଟେ ଅଛି, 9500ରେ ଆପଣ ପାଇଯିବେ। ଭାଇ, ଏଇଟା ନୂଆ କେତେ ପଡ଼ୁଛି?
ୟାର ନୂଆ ଆଜ୍ଞା ଆସୁଥିଲା 18,000, 18,000ରୁ 19,000 ଟଙ୍କା ଆସୁଥିଲା, ଏବେ ବନ୍ଦ ହେଇସାରିଲାଣି।
ଆଉ 18-19 ହଜାର ଫୋନ୍ ଆପଣଙ୍କୁ ଏଠି ଭାଇ ଅଧା ରେଟ୍ରେ ଆପଣଙ୍କୁ ଦେଇ ଦେଉଛନ୍ତି 9500ରେ। ଆଉ ନେକ୍ସଟ ଗୋଟେ ଫୋନ୍ ଅଛି ଭିଭୋର, ଏଇଟା ସବୁ କ'ଣ ଡିଟେଲ୍ସ ରହୁଛି?
ଏଇଟା ରହିଲା ଭିଭୋର V20, ଇଏ ଆପଣଙ୍କୁ 10,000 ଟଙ୍କା ଆସିବ, 8 ଜିବିରେ 128 ଜିବି।
8 ଜିବିରେ 100
ଏଇଟା ଭାଇ କେତେ ବର୍ଷର ଫୋନ୍?
ଇଏ ଆପଣଙ୍କ ଦେଢ଼ ବର୍ଷର ଫୋନ୍।
2 ବର୍ଷ।
ଦେଖିପାରୁଥିବେ, ଦେଢ଼ ବର୍ଷରେ ଆପଣଙ୍କୁ ଅଧା ରେଟ୍ରେ ମିଳିଯାଉଛି। ଆଉ ଆଉ ଗୋଟେ ଭିଭୋର ନେକ୍ସଟ ବି ସେଇ ସେମ୍ ମଡ଼େଲର ଅଛି, କିନ୍ତୁ କଲର୍ ଅଲଗା।
ଏଇଟା ନେକ୍ସଟ ପିସ୍ ସେମ୍ ମଡ଼େଲ୍ ଅଛି ଭିଭୋର V20, କିନ୍ତୁ କଲର୍ ଅଲଗା, ବ୍ଲାକ୍ କଲର୍।
ଏବେ ଆମେ ସେକେଣ୍ଡ ସେକ୍ସନରେ ଆସି ପହଞ୍ଚି ଯାଇଛୁ। ଏଠି ବହୁତ ସାରା କଲେକ୍ସନ୍ ଅଛି, ସିଲ୍ ପ୍ୟାକ୍ ମଧ୍ୟ ଅଛି ଆପଣଙ୍କ ପାଖରେ, କଭର୍ ସହିତ ଆପଣଙ୍କୁ ମିଳିଯିବ। ଭାଇ, କ'ଣ ସବୁ ଡିଟେଲ୍ସ ରହୁଛି?
ଆଜ୍ଞା, ଏଇଟା ଏପଟେ ଦେଖନ୍ତୁ, ଏଇଟା ଗୋଟେ ଓପୋର F3, 6ରେ 64, ୟା F3 plus, 6ରେ 64, ପୁରା ମିଣ୍ଟ କଣ୍ଡିସନ୍ ଆପଣଙ୍କର ରହିବ, ୱିଥ୍ ବକ୍ସ, ବିଲ୍, ଚାର୍ଜର। ଇଏ ଆପଣଙ୍କୁ ଆସିଯିବ 6,500 ଟଙ୍କା। ଏଇଟା ସେମ୍ ଏମ୍ଆଇର ନୋଟ୍ 8 ପ୍ରୋ, 8 ଜିବିରେ 128 ଜିବି, ୟାର ବକ୍ସ, ବିଲ୍, ଚାର୍ଜର ସବୁ ଆଭେଲେବଲ୍ ରହିବ। ଇଏ ଆପଣଙ୍କୁ 9,500 ଟଙ୍କା ଆସିବ। ଆଜ୍ଞା, ଏଇଟା ହେଲା ରିଏଲମିର 8S 5G, 8S 5G model ରହିବ, 8 ଜିବିରେ 128 ଜିବି।
ନେକ୍ସଟ ଫୋନ୍ ଅଛି, ଏହାର କ'ଣ ଡିଟେଲ୍ସ ରହୁଛି?
ଇଏ ଆପଣଙ୍କୁ ଆସିଯିବ 10,500।
ଏଠି ଗୋଟେ ଓପୋର ବି ଭଲ ସେଟ୍ଟେ ଅଛି।
ଇଏ ଆପଣ 5 ମାସର ଫୋନ୍ ରହିବ।
ଏଇଟା ଭାଇ, ଏହାର ତ କମ୍ପାନୀ ୱାରେଣ୍ଟି ଥିବ ଏଇ ଫୋନ୍ଟାର?
ଆଜ୍ଞା, କମ୍ପାନୀ ୱାରେଣ୍ଟି ପ୍ଲସ୍ ଆମ ଷ୍ଟୋର୍ ବିଲ୍ ପାଇବେ, company original bill plus store bill ପାଇବେ।
7 ମାସର କମ୍ପାନୀ ୱାରେଣ୍ଟି ରହୁଛି।
ଆଜ୍ଞା।
ଆଉ ନେକ୍ସଟ ଗୋଟେ ଓପୋର ଗୋଟେ ସେଟ୍ ରହୁଛି, କ'ଣ?
ଏଇଟା ଓପୋର F17 pro, 8 ଜିବିରେ 128 GB, in display finger print. ଇଏ ଆପଣଙ୍କୁ ଆସିଯିବ 10,000 ଟଙ୍କା।
ଦେଖିପାରୁଥିବେ, ଏଠାରେ ଗୋଟେ ଓପୋର 10,000 ଟଙ୍କାରେ ଆପଣଙ୍କୁ ଗୋଟେ ଭଲ ସେଟ୍ ମିଳିଯାଉଛି 10,000 ଟଙ୍କାରେ। ଆଉ ନେକ୍ସଟ ଫୋନ୍ କ'ଣ ରହୁଛି ଓପୋର ଗୋଟେ?
ଆଜ୍ଞା, ଏଇଟା ହେଲା ଓପୋର F19s। ଏଇଟା ଆପଣଙ୍କର ଆସିଯିବ 8,000 ଟଙ୍କା। ଇଏ ଆପଣଙ୍କ ପ୍ରାଇସ୍ କମ୍ ହୁଏ, କାହିଁକିନା ବ୍ୟାକ୍ ପ୍ୟାନେଲ୍ ଟିକେ ଏଇଭଳିଆ ଅଛି। କଣ୍ଡିସନ୍ ନେଇକି ପ୍ରାଇସ୍ ହୁଏ। କଲର୍ ଗୋଲ୍ଡେନ୍ କଲର୍ ରହିବ।
ଯେମିତି ଭାଇ କହିଲେ କି ଏହାର ଟିକେ ସ୍କ୍ରାଚ୍ ରହୁଛି ବ୍ୟାକ୍ରେ, ଦେଖିପାରୁଥିବେ ଆପଣମାନେ, ସେଥିପାଇଁ ରେଟ୍ ଆର ଟିକେ କମ୍ ରହୁଛି, 8,000 ଟଙ୍କା। ନେକ୍ସଟ ଗୋଟେ ଭିଭୋର ଗୋଟେ ସେଟ୍ ଅଛି, କ'ଣ ଏହାର ଡିଟେଲ୍ସ?
ଏଇଟା ହେଲା ଭିଭୋର V20 SE, 8 ଜିବିରେ 128 GB, in display finger print. ଇଏ ଆପଣଙ୍କୁ ଆସିଯିବ 10,500, with complete bill box charger.
ଆଉ ଏଠି ଗୋଟେ ନେକ୍ସଟ ଆପଣଙ୍କୁ ପୋକୋର ଗୋଟେ ସେଟ୍ ମିଳିଯାଉଛି।
ଏଇଟା ହେଲା ପୋକୋ X2, Poco X2, 6ରେ 128, gaming phone ରହିବ। ଇଏ ଆପଣଙ୍କୁ 7,500 ଆସିବ।
ଭାଇ, ଏଇଟା ହ୍ୟାଙ୍ଗ ହେଉନି?
ହ୍ୟାଙ୍ଗ ହେବା ଚାନ୍ସ ନାହିଁ। ଏଗୁଡ଼ା ହେଲା ଗେମିଂ ଫୋନ୍, ଗେମର୍ସ ମାନେ ଫୋନ୍ ୟୁଜ୍ କରନ୍ତି।
ଆଉ ନେକ୍ସଟ ଗୋଟେ ରେଡ଼ମିର ବି ଭଲ ସେଟ୍ ଗୋଟେ ରହୁଛି।
ଏଇଟା ହେଲା ରେଡ଼ମିର ନୋଟ୍ 9 ପ୍ରୋ, 6 ଜିବିରେ 128 ଜିବି। ଇଏ ଆପଣଙ୍କୁ 7,000 ଟଙ୍କା ଆସିବ।
ଓପୋର ଗୋଟେ ସେଟ୍ ରହୁଛି, ଏଇଟା କ'ଣ?
ଏଇଟା ଓପୋର F11 pro ରହିବ, ପପଅପ୍ କ୍ୟାମେରା। ଇଏ ଆପଣଙ୍କୁ ଆସିଯିବ 7,000 ଟଙ୍କା, 7,500 ଟଙ୍କା।
ଆଉ ଟିକେ ଭାଇ, କ୍ୟାମେରାଟା ଟିକେ ଅନ୍ କରିକି ଦେଖେଇବେ। ଦେଖିପାରୁଥିବେ ଏଠି କେମିତି ଫ୍ରଣ୍ଟ କ୍ୟାମେରାଟି ଆଗକୁ ପଳେଇ ଆସିଛି। ପପ୍ କ୍ୟାମେରା ରହୁଛି ଏହାର। କ୍ୟାମେରା ଅନ୍ କଲେ ମାନେ ଆସିଯାଉଛି ବାହାରକୁ ଫ୍ରଣ୍ଟ କ୍ୟାମେରାଟି। ଆଉ ଗୋଟେ ଭିଭୋର ଗୋଟେ ସେଟ୍ ରହୁଛି, କ'ଣ ଏହାର?
ଏଇଟା ଭିଭୋ S1 pro, 8 ଜିବିରେ 128 ଜିବି। ଇଏ ଆପଣଙ୍କୁ ଆସିଯିବ 9,000 ଟଙ୍କା, ସେମ୍ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ। ଏଗୁଡ଼ା ସବୁ ସୁପର ଆମୋଲେଡ୍ ଡିସପ୍ଲେ ପାଇବେ।
ଏଠାରେ ଗୋଟେ ଭିଭୋର 9,000 ଟଙ୍କାରେ ଆପଣ ଗୋଟେ ଭଲ ଫୋନ୍ ପାଇପାରିବେ। କ୍ୱାଡ୍ କ୍ୟାମେରା ବି ରହୁଛି ଏହାର। ଆଉ ନେକ୍ସଟ ଗୋଟେ ଭିଭୋର ବି ଭଲ ସେଟ୍ଟେ ରହୁଛି।
ଏଇଟା ହେଲା ଭିଭୋ Y21, 10 ମାସର। ଇଏ ଆପଣଙ୍କୁ ଆସିଯିବ 8,000 ଟଙ୍କା। ଆହୁରି 2 ମାସ ୱାରେଣ୍ଟି, କେୟାର ୱାରେଣ୍ଟି ଅଛି ଏହାର।
ଦେଖିପାରୁଥିବେ, ଭିଭୋର ଗୋଟେ 10 ମାସର ଫୋନ୍ 8,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ଭାଇ, ଏଇଟା ନୂଆ କେତେ ପଡ଼ୁଥିଲା?
ନୂଆ ଏହାର ଆସୁଥିଲା 14,500।
ଆପଣ ଭଲ ଡିସକାଉଣ୍ଟରେ ପ୍ରାୟ 5ରୁ 6 ହଜାର ଟଙ୍କା କମ୍ରେ ଆପଣଙ୍କୁ ମିଳିଯାଉଛି 8ରୁ 10 ମାସର ଫୋନ୍। ଆଉ ଏଠି ଗୋଟେ ଭିଭୋର ବି ଭଲ ସେଟ୍ ଅଛି, ଏଇଟା କ'ଣ ରହୁଛି ଭାଇ?
ଏଇଟା ଭିଭୋର Y51a। ଇଏ ଆପଣଙ୍କୁ ଆସିଯିବ 8 ଜିବିରେ 128 ଜିବି, 10,000 ଟଙ୍କା ଆସିଯିବ।
ଆଉ ଭାଇ କହିଲେ କି ଏଇଟା ଭିଭୋର Y51a ରହୁଛି, 10,000 ଟଙ୍କାର ପ୍ରାଇସ୍ ରହୁଛି।
Y51a।
ଆଉ ଦେଖିପାରୁଥିବେ, କ୍ୟାମେରା ବି ଆର ଭଲ ରହୁଛି। ଆଉ ଗୋଟେ ଭିଭୋର ଆହୁରି ଗୋଟେ ବି ଭଲ ଫୋନ୍ଟେ ରହୁଛି, ଏଇଟା କ'ଣ ଭାଇ?
ଏଇଟା ହେଲା ଭିଭୋର V17 Pro, dual popup camera ଦେଖିପାରୁଥିବେ, in display finger print, dual popup camera ଏଇଟା।
ଦେଖିପାରୁଥିବେ, ଏଇଟା ଡୁଆଲ୍ କ୍ୟାମେରା ରହୁଛି, ଫ୍ରଣ୍ଟ କ୍ୟାମେରା କ୍ଲାରିଟି ମଧ୍ୟ ବି ବହୁତ ଭଲ ରହୁଛି, ଆପଣମାନେ ଏଠାରେ ଦେଖିପାରୁଥିବେ କ୍ୟାମେରାରେ।
ଏଇଟା 8 ଜିବିରେ 128 ଜିବି। ଇଏ ଆପଣଙ୍କୁ ମାତ୍ର 12,500 ମିଳିଯିବ। ୟା ପ୍ରାଇସ୍ 26,000 ଟଙ୍କା ଆସୁଥିଲା।
ଆଉ ଦେଖିପାରୁଥିବେ, ଅଧାରୁ ବି କମ୍ ରେଟ୍ରେ ଆପଣଙ୍କୁ ମିଳିଯାଉଛି 12,500 ଟଙ୍କାରେ ଭିଭୋର ଡୁଆଲ୍ ଫ୍ରଣ୍ଟ କ୍ୟାମେରା ରହୁଛି। ଆଉ ଏଠି ଗୋଟେ ଆପଣଙ୍କର ହେଭି ଡିମାଣ୍ଡ ଥାଏ ଏ ଫୋନ୍ଟାର ଏବେ, ନଥିଙ୍ଗ ଫୋନ୍ ରହୁଛି।
ଏଇଟା ନଥିଙ୍ଗ ଫୋନ୍ 1।
ଏଇଟା ଭାଇ କ'ଣ ଆର ଡିଟେଲ୍ସ?
ଏଇଟା ଆପଣଙ୍କର 2 ମାସର ଫୋନ୍ ଅଛି, 8 ଜିବି 128 ଜିବି। ଇଏ ଆପଣଙ୍କୁ ଆସିଯିବ 21,500,
ଆଉ ଯେମିତି ଭାଇ କହିଲେ କି ନଥିଙ୍ଗର 2 ମାସର ଫୋନ୍ ଆପଣଙ୍କୁ 21,000 ଟଙ୍କାରେ ଏଠି ମିଳିଯିବ। ଆଉ
ୱିଥ୍ ବିଲ୍ ଆଉ ତା ଡାଟା କେବୁଲ୍।
ବିଲ୍ ଏବଂ ଡାଟା କେବୁଲ୍ ବି ଆପଣଙ୍କୁ ମିଳିଯିବ। ଆର କମ୍ପାନୀ ୱାରେଣ୍ଟି ମଧ୍ୟ 10 ମାସର ଆହୁରି ରହିବ।
10 ମାସ,
ଆଉ କେତେ ଟଙ୍କା ଭାଇ ପ୍ରାଇସ୍ କହିଲେ? 21,000।
21,500।
ଆଉ ଭାଇ, ଏଇଟା ନୂଆ କେତେ ପଡ଼ୁଛି?
ନୂଆ ୟାର 30,000 ଆସୁଛି।
ଯେମିତି ଭାଇ କହିଲେ କି 2 ମାସ ଭିତରେ ଆପଣଙ୍କୁ ପ୍ରାୟ 8ରୁ 9 ହଜାର ଟଙ୍କାର ଡିସକାଉଣ୍ଟ ଆପଣଙ୍କୁ ମିଳିଯାଉଛି। ଭାଇ, ଏଠି ଯେଉଁ ଗୋଟେ ଭିଭୋର ରହୁଛି, ଏଇଟା କ'ଣ?
ଏଇଟା ହେଲା ଭିଭୋର V25 Pro। ଏଇଟା ହେଲା ଓନ୍ଲି ସିଲ୍ ଓପେନ୍ କଣ୍ଡିସନ୍ ଅଛି। ଆଜିକା କିଣା, ଆଜିକା ଆଜି ଆପଣଙ୍କୁ ଦେଇଦେବୁ। ସିଲ୍ ଓପେନ୍ କଣ୍ଡିସନ୍ ହିଁ ଅଛି।
କେତେ ଟଙ୍କା ଭାଇ ପ୍ରାଇସ୍?
ଇଏ ଆପଣଙ୍କୁ ନୂଆ ଆସୁଛି, ୟାର 36 ଅଛି, ମୁଁ ଆପଣଙ୍କୁ 29ରେ ଦେଇଦେବି।
ଆଉ ଯେମିତି ଭାଇ କହିଲେ କି ଏଇଟା ଆଜି ହିଁ କିଣା ହେଇକି ଏବଂ ସେଲ୍ ହେଇଯାଇଛି ଆଜି, ଗୋଟାଏ ମାନେ କିଛି ଘଣ୍ଟାରେ ମଧ୍ୟରେ ଏତେ ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ନୂଆ କିଣିଲେ ଆପଣଙ୍କୁ 36,000 ପାଖାପାଖି ରେଟ୍ ପଡ଼ିବ, କିନ୍ତୁ ଆପଣଙ୍କୁ ଭାଇ 29,000 ଟଙ୍କାରେ ଏଠି ଦେଇଦେବେ ଭିଭୋର ଫୋନ୍ଟି। ଆଉ ଏଠି ଗୋଟେ ୱାନ୍ ପ୍ଲସ୍ର ରହୁଛି, ଏଇଟା କ'ଣ ଡିଟେଲ୍ସ?
ଏଇଟା ଅଛି ୱାନ୍ ପ୍ଲସ୍ର 9R, 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 22,500। ୱାନ୍ ପ୍ଲସ୍ 9R, 8 ଜିବିରେ 128 ଜିବି, 22,500 ଆସିବ। ପୁରା ମିଣ୍ଟ କଣ୍ଡିସନ୍ ରହିବ, ଦେଖିପାରୁଥିବେ।
ଭାଇ, ଏଇଟା କେତେ ଦିନର ଫୋନ୍ ରହୁଛି?
ଇଏ ଆପଣଙ୍କ 1 year 2-3 months ହେବ।
ଆଉ ଦେଖିପାରୁଥିବେ, ୱାନ୍ ପ୍ଲସ୍ ଏଠି ଗୋଟେ ଭଲ ଫୋନ୍ ଆପଣ 9R ଦେଖିବା ପାଇଁ ଦେଖିପାରିଲେ। ଏଠି ଗୋଟେ ରେଡ଼ମିର ଗୋଟେ କମ୍ ବଜେଟ୍ର ଫୋନ୍ ଅଛି। ଭାଇ, ଏଇଟା କ'ଣ?
ଏଇଟା ହେଲା ରେଡ଼ମିର 9A sports, 2ରେ 32 ଜିବି, 3 ମାସର ଫୋନ୍ ରହିବ। ଇଏ ଆପଣଙ୍କୁ ଆସିଯିବ 5400।
ଦେଖିପାରୁଥିବେ, ଏଠାରେ 3 ମାସର ଫୋନ୍ ଆପଣଙ୍କୁ, ଦେଖିପାରୁଥିବେ, ଏଠି ଆପଣଙ୍କୁ 3 ମାସର ଫୋନ୍ 5400 ଟଙ୍କାରେ ମିଳିଯାଉଛି। ଦେଖିପାରୁଥିବେ, ତାର ରିଅର୍ କ୍ୟାମେରା ଗୋଟେ ରହୁଛି 13 ମେଗା ପିକ୍ସେଲର। ଏଇଟା 3 ମାସର ଫୋନ୍, ଆର କମ୍ପାନୀ ୱାରେଣ୍ଟି ମଧ୍ୟ ରହୁଛି 9 ମାସର। ଭାଇ, ନେକ୍ସଟ ଯେଉଁ ଭିଭୋ ଫୋନ୍ଟି ରହୁଛି, ଆର କ'ଣ ଡିଟେଲ୍ସ?
ଆଜ୍ଞା, ଏଇଟା ହେଲା ସେମ୍ ଭିଭୋ V11 Pro, but ୟାର ବିଲ୍ ବକ୍ସ ଆପଣଙ୍କୁ ସବୁ ମିଳିବ। ବକ୍ସ ମିଳିବ ଆଉ ଚାର୍ଜର ମିଳିବ ଏଥିରେ ଆପଣଙ୍କୁ।
ଯେମିତି ଭାଇ କହିଲେ, ଆର ବକ୍ସ ଚାର୍ଜର ଆପଣଙ୍କୁ ସବୁ ମିଳିଯିବ।
7500 ସେମ୍ ରେଟ୍ ରହିବ ଆପଣଙ୍କର।
7500 ଟଙ୍କା ରହୁଛି। ଭାଇ, ଏଇଟା କ'ଣ ରହୁଛି?
ଏଇଟା ଅଛି ସାମସଙ୍ଗର M32। M32, ଇଏ ଆପଣଙ୍କର 6 ମାସ ସେଟ୍ ଆସିବ। M32 6 ମାସ ସେଟ୍, ଇଏ ଆପଣଙ୍କୁ 8,500 ଆସିବ, 6 ଜିବିରେ 128 ଜିବି।
ଭାଇ, ଏଇଟା ନୂଆ କେତେ ପଡ଼ୁଛି?
ନୂଆ ୟାର ଆସୁଛି 17,000 ଟଙ୍କା।
ଦେଖିପାରୁଥିବେ, 17,000 ଟଙ୍କାର ଫୋନ୍ 6 ମାସରେ ଆପଣଙ୍କୁ 8500 ଟଙ୍କାରେ ମିଳିଯାଉଛି। ଚାର୍ଜର କେବୁଲ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଆଉ ଏଠି କମ୍ ବଜେଟ୍ରେ ବହୁତ ସାରା ଭେରାଇଟି ମଧ୍ୟ ରହୁଛି। ଭାଇ, ଆର କ'ଣ ଡିଟେଲ୍ସ ସବୁ ରହୁଛି, କହିବେ ଟିକେ ଆମ ଦର୍ଶକଙ୍କୁ।
ଏଇଟା ହେଲା ସେମ୍ ନୋଟ୍ 4, ଏଇଟା ହେଲା ସେମ୍ ନୋଟ୍ 4, 4 ଜିବିରେ 128 ଜିବି, 4 ସରି 4 64, ଇଏ ଆପଣଙ୍କୁ 4000 ଟଙ୍କା ଆସିବ।
ଏଠି ଗୋଟେ ରେଡ଼ମିର ନୋଟ୍ 4 ରହୁଛି, ଆପଣଙ୍କୁ 4000 ଟଙ୍କାରେ ଏଇଟା ଫୋନ୍ଟି ମିଳିଯିବ। ଭାଇ, ଏଇଟା କ'ଣ ରହୁଛି, ନୋଟ୍ 5 ପ୍ରୋ?
ଆଜ୍ଞା, ନୋଟ୍ 5 ପ୍ରୋ।
ଆର କ'ଣ ଡିଟେଲ୍ସ ରହୁଛି?
ଇଏ ଆପଣ ସେମ୍ 4ରେ 64, ଇଏ ଆପଣଙ୍କୁ ଆସିଯିବ 5000 ଟଙ୍କା।
ଆପଣ ନୋଟ୍ 5 ପ୍ରୋ ସେତେବେଳେ ଆପଣଙ୍କୁ 15,000 ଟଙ୍କା ପଡ଼ୁଥିଲା, ଏବେ କିନ୍ତୁ ଆପଣଙ୍କୁ 5000 ଟଙ୍କାରେ ମିଳିପାରିବ। ଏଠି ଗୋଟେ ଆପଣଙ୍କୁ ସାମସଙ୍ଗର ଫୋନ୍ ରହୁଛି।
ଏଇଟା ହେଉଛି ସାମସଙ୍ଗର A71। ଇଏ ଆପଣ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ରହିବ, ସୁପର ଆମୋଲେଡ୍ ଡିସପ୍ଲେ। ସାମସଙ୍ଗର A71, ଇଏ ଆପଣଙ୍କୁ 9000 ଟଙ୍କାରେ ମିଳିଯିବ।
ଆଉ ଏଠି ଗୋଟେ ପୁଣି ଏମ୍ଆଇର ନୋଟ୍ 5 ପ୍ରୋ ରହୁଛି, ଏଇଟା କ'ଣ?
ଏଇଟା ହେଲା ରେଡ଼ମି 6।
ଏଇଟା ରେଡ଼ମି 6 ରହୁଛି।
ଆଜ୍ଞା, ଏଇଟା ହେଲା ରେଡ଼ମି 6। ଇଏ ଆପଣଙ୍କୁ 4ରେ 64, ଇଏ ଆପଣଙ୍କୁ 6000 ଟଙ୍କା ଆସିବ।
ଆଉ ଏଠି ଗୋଟେ ପୋକୋର ଆପଣମାନଙ୍କ ଫୋନ୍ ଦେଖିପାରୁଥିବେ, ଏଇଟା କ'ଣ ରହୁଛି ଭାଇ?
ଏଇଟା ହେଲା ପୋକୋ F1। ଯେମିତି ଆପଣ ପୋକୋ X2 ଦେଖେଇଲି, ଇଏ ହେଲା ପୋକୋ F1। ଇଏ ଆପଣଙ୍କୁ 6500 ଟଙ୍କା ଆସିବ, 6 ଜିବିରେ 64 ଜିବି ଇଣ୍ଟରନାଲ୍।
ଏଠି ଗୋଟେ ଆପଣଙ୍କୁ ଏମ୍ଆଇର ଫୋନ୍ ମିଳିଯାଉଛି, ଏଇଟା କ'ଣ?
ଏଇଟା MI Y1, ଆପଣ 3 32 ରହିବ, 4300 ଆସିବ ଆପଣଙ୍କୁ। କଣ୍ଡିସନ୍ ଦେଖିପାରୁଥିବେ, ପୁରା ଭଲ ଅଛି।
ଏଠି ଗୋଟେ ଆଉ ଗୋଟେ ଭିଭୋର ବି ଫୋନ୍ ରହୁଛି, ଏଇଟା କ'ଣ ଭାଇ?
ଏଇଟା ହେଲା ଭିଭୋ V5, ଇଏ ଆପଣଙ୍କୁ 4300 ଟଙ୍କା ଆସିବ।
ଏଠି ଆଉ ଗୋଟେ ହେଭି ଡିମାଣ୍ଡ ଫୋନ୍ ୱାନ୍ ପ୍ଲସ୍ର ମିଳିଯାଉଛି। ଆପଣମାନେ ତ ଜାଣିପାରୁଥିବେ ୱାନ୍ ପ୍ଲସ୍ର କ୍ୟାମେରା କ୍ଲାରିଟି କେତେ ବଢ଼ିଆ। ଦେଖିପାରୁଥିବେ, ଫୋନ୍ଟା ବି ବହୁତ ଭଲ ରହୁଛି। ଆଉ ଆର ଫ୍ରଣ୍ଟରେ ବି ଦୁଇଟା ସେଲ୍ଫି କ୍ୟାମେରା ରହୁଛି ଆଉ ବହୁତ ଭଲ ଫୋନ୍ ଅଛି।
ଏଇଟା 12 ଜିବିରେ 256 ଅଛି,
ଏଇଟା 12 GB RAM ରହୁଛି, ଷ୍ଟୋରେଜ୍ 256 ରହୁଛି ଇଣ୍ଟରନାଲ୍ ଷ୍ଟୋରେଜ୍।
256 ଇଣ୍ଟରନାଲ୍।
ଭାଇ, ଆର ପ୍ରାଇସ୍ କେତେ ରହୁଛି?
ଇଏ ପ୍ରାଇସ୍ ଆପଣଙ୍କୁ 14,500 ଆସିବ। ଦୁଇ ପିସ୍ ଅଛି, ଆମ ଚାହିଁଲେ ଆପଣ ଷ୍ଟୋର୍ ଭିଜିଟ୍ କରି ଆପଣ ନେଇପାରିବେ। 12 ଜିବିରେ 256 ଜିବି ଅଛି।
ଯେମିତି ଭାଇ କହିଲେ କି, ଭାଇ ଯେମିତି କହିଲେ କି ୱାନ୍ ପ୍ଲସ୍ ଏଇଟା ଦୁଇଟା ସେଟ୍ ରହୁଛି, ଏଇଟା ଭାଇ କ'ଣ ୱାନ୍ ପ୍ଲସ୍ର?
ୱାନ୍ ପ୍ଲସ୍ ନର୍ଡ ଅଛି ଏଟା।
ୱାନ୍ ପ୍ଲସ୍ର ନର୍ଡ ସେଟ୍ ରହୁଛି, ଆପଣଙ୍କୁ 14,500 ଟଙ୍କାରେ ମିଳିଯିବ। ଭାଇ, ଏଇଟା କେତେ ଦିନର?
ଏଟା ଦେଢ଼ ବର୍ଷରୁ 2 ବର୍ଷ ହ୍ୟାଣ୍ଡସେଟ୍ ଅଛି।
ୱାନ୍ ପ୍ଲସ୍ର ଆପଣଙ୍କୁ ଦେଢ଼ ବର୍ଷର ଫୋନ୍ ଆପଣଙ୍କୁ 14,500 ମିଳିଯାଉଥିବ। ୱାନ୍ ପ୍ଲସ୍ର ପ୍ରାଇସ୍ ଟିକେ ହାଇ ରୁହେ ଏବଂ ଆପଣଙ୍କୁ ଟିକେ ଶସ୍ତାରେ ଆପଣଙ୍କୁ ଏଠି ମିଳିଯାଉଛି, ଆପଣ ଏଠି ନେଇକି ଯାଇପାରିବେ। ଯେଉଁମାନଙ୍କର ଇଚ୍ଛା କି ୱାନ୍ ପ୍ଲସ୍ର ଗୋଟେ ଫୋନ୍ ଧରିବା ପାଇଁ, ସେ ନୂଆ ତ ବହୁତ ରେଟ୍ ରହୁଛି, ଆପଣମାନେ ସେକେଣ୍ଡ ହ୍ୟାଣ୍ଡରେ ନେଇକି ଯାଇପାରିବେ, ବହୁତ କମ୍ ପ୍ରାଇସ୍ ରହୁଛି ଏଠି। ଆଉ ଭାଇ, ଏଗୁଡ଼ା ଯେଉଁ ସେଟ୍ ରହୁଛି, ଆର କ'ଣ ଡିଟେଲ୍ସ ରହୁଛି?
ଆଜ୍ଞା, ଏଗୁଡ଼ା ବି ସେଇ ଛୋଟ ଛୋଟ ମଡ଼େଲ୍ ରହୁଛି। ଏଇଟା ହେଲା ପୋକୋ F1। ଇଏ ଆପଣଙ୍କୁ 6500 ଟଙ୍କା ଆସିବ। ସେମ୍ ମଡ଼େଲ୍, ଖାଲି କଲର୍ ଅଲଗା। ଏଇଟା ଆପଣଙ୍କ ଗ୍ରେ ଅଛି, ଇଏ ଆପଣଙ୍କ ବ୍ଲୁ ରହିବ।
ନେକ୍ସଟ ଗୋଟେ ଓପୋର ଗୋଟେ ସେଟ୍ ରହୁଛି, ଏଇଟା କ'ଣ ଭାଇ ଡିଟେଲ୍ସ?
ଏଇଟା ଆପଣଙ୍କର ଓପୋ A83, 3 ଜିବିରେ 32 ଜିବି, ଆପଣଙ୍କୁ 3900 ଆସିବ।
3900 ଟଙ୍କାରେ ଆପଣଙ୍କୁ ଗୋଟେ ଓପୋର ଗୋଟେ ଭଲ ଫୋନ୍ ମିଳିଯିବ। ଏ ଫୋନ୍ ଯେତେବେଳେ ଆସିଥିଲା, ସେତେବେଳେ ଏ ଫୋନ୍ର ବହୁତ ଡିମାଣ୍ଡ ରହୁଥିଲା।
6000 ଟଙ୍କା।
ଓପୋର ଏଇଟା ରହୁଛି ଆପଣଙ୍କୁ 3900 ଟଙ୍କା। ଭାଇ, ଏଠି ଗୋଟେ ଯେଉଁ ଏମ୍ଆଇର Y1 ରହୁଛି, କ'ଣ ରହିବ?
ଏଇଟା MI Y1 same ମଡ଼େଲ୍, ଇଏ ଆପଣଙ୍କୁ ଆସିଯିବ 3 ଜିବିରେ 32 ଜିବି, 4000 ଟଙ୍କା।
ଆଉ ଭାଇ, ଏଇଟା ଏମ୍ଆଇର ରହୁଛି କ'ଣ?
ଏଇଟା Redmi 6, Redmi 6A model ରହୁଛି, 3 32 ୱିଥ୍ ଫିଙ୍ଗର ପ୍ରିଣ୍ଟ, ଇଏ ଆପଣଙ୍କୁ ଆସିଯିବ 4300।
ଯେମିତି ଭାଇ କହିଲେ, ଏଇଟା 4300 ଆପଣଙ୍କୁ ମିଳିଯିବ।
Finger print mobile.
ଏଇଟା ଫିଙ୍ଗର ପ୍ରିଣ୍ଟ ଅଛି ୟା।
ଏଇଟା ଫିଙ୍ଗର ପ୍ରିଣ୍ଟ ରହୁଛି। ଗୋଟେ ସାମସଙ୍ଗର ଫୋନ୍ ରହୁଛି, ଏଇଟା କ'ଣ ଭାଇ ଡିଟେଲ୍ସ ରହିବ?
ଏଇଟା ସାମସଙ୍ଗର M01 core.
ସାମସଙ୍ଗର ଆପଣଙ୍କୁ 3200 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ହେଭି ଡିମାଣ୍ଡ ଫୋନ୍ ଆପଣଙ୍କୁ ଆପଲ୍ର ଗୋଟେ ଫୋନ୍ ରହୁଛି। ଭାଇ, ଏଇଟା ଆପଲ୍ର କ'ଣ ରହୁଛି?
ଏଇଟା ଆଇଫୋନ୍ 6 ଅଛି, 32 ଜିବି ଷ୍ଟୋରେଜ୍ ରହିବ, ଆଉ ମାତ୍ର 6500 ଟଙ୍କାରେ ମିଳିବ ଆପଣଙ୍କୁ।
ବହୁତ ଡିମାଣ୍ଡ ରୁହେ ଆପଲ୍ ଫୋନ୍ ଦେଖାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ମିଳିଯାଉଛି ଆପଲ୍ର 6 ରହୁଛି ଆଉ ପ୍ରାଇସ୍ ମଧ୍ୟ 6500 ରହୁଛି। ବହୁତ ଭଲ ପ୍ରାଇସ୍ ରହୁଛି ମଧ୍ୟ।
ହଁ, ଆମେ ସବୁ ଜିନିଷ ବିଲ୍ ସହିତ ହିଁ ଦେବୁ। ଷ୍ଟୋର୍ ୱାରେଣ୍ଟି 7 ଦିନ ଦେବୁ। ଆପଣ ନେଇକି ଯାଇଛନ୍ତି, ଯଦି କିଛି ପ୍ରୋବ୍ଲେମ୍ 7 ଦିନ ଭିତରେ ହେଲା, ଆପଣଙ୍କୁ ସେଇଟା ଏକ୍ସଚେଞ୍ଜ ହେଇପାରିବ କିମ୍ବା ଆପଣ ମନି ରିଟର୍ଣ୍ଣ ନେଇପାରିବେ। ଆଉ ଯେଉଁ ଭାଇମାନେ ଗାଁ ଗହଳିରେ ଛୋଟ ଛୋଟ ଦୋକାନ କରୁଛନ୍ତି, ମୋ ସାଙ୍ଗେ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋଠୁ ମୋବାଇଲ ନେଇକିନା ସେମାନେ ବିକିବାକୁ ଚାହୁଁଛନ୍ତି, ସେମାନେ ବି ମୋ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିପାରିବେ, ମୋତେ ଯୋଗାଯୋଗ କରିପାରିବେ।
ଆଉ ଯେମିତି ଭାଇ କହିଲେ କି ଯେଉଁମାନେ ଚାହୁଁଛନ୍ତି ଗୋଟେ ଗାଁରେ ବିଜନେସ୍ କରିବା ପାଇଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ର, ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଯେଉଁ ଏଠି ଯେଉଁ ଯେତେ ସବୁ ଫୋନ୍ ରହୁଛି, ଜଣେ ଯଦି ଚାହିଁବ କିଛି ମାନେ ଆଡ଼ଭାନ୍ସ ଦେଇକି ଫୁଲ୍ ପେମେଣ୍ଟ କରିକି।
ହଁ, ଯେଉଁ ଭାଇମାନେ ଧରନ୍ତୁ କଟକରୁ ବାହାରେ ରହିଛନ୍ତି, ସପୋଜ୍ ସେମାନେ କହୁଛନ୍ତି ଗୋଟେ ମଡ଼େଲ୍ ଆପଣ ଚଏସ୍ କଲେ, ଆମେ ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଦେଖେଇଦେବୁ। ସେ ଚଏସ୍ କଲେ ଯଦି ସେଇଠି ବସ୍ ଫ୍ୟାସିଲିଟି ଅଛି, ଆମେ ବସ୍ରେ ପଠାଇଦେବୁ, ସେ ତାଙ୍କର ବସ୍ ରିସିଭ୍ କରିବେ। କିନ୍ତୁ ପେମେଣ୍ଟ ତାଙ୍କୁ ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ ଆଗୁଆ ଫୋନ୍ପେ ମାଧ୍ୟମରେ। ଆମେ ବିଲ୍ ସହିତ ପ୍ରପରଲି ପଠାଇଦେବୁ। ସେ ତାଙ୍କୁ ଯଦି ପସନ୍ଦ ନହେଲା ବି ସେ ଆମକୁ ରିଟର୍ଣ୍ଣ କରିପାରିବେ, ଆମେ ତାଙ୍କୁ ପେମେଣ୍ଟ ରିଟର୍ଣ୍ଣ କରିପାରିବୁ।
ଆଉ ଭାଇ, ଯେଉଁ ଫୋନ୍କୁ ଛାଡ଼ିଦେଲେ, ୟୁଜ୍ଡ ଫୋନ୍କୁ ଛାଡ଼ିଦେଲେ, ଆଉ କ'ଣ ସବୁ ଗ୍ୟାଜେଟ୍ସ ରହୁଛି, ଆମକୁ ଟିକେ ଆମ ଦର୍ଶକମାନଙ୍କୁ ଦେଖେଇବେ।
ଗ୍ୟାଜେଟ୍ସ ଉପରେ ଆପଣଙ୍କର ସାମସଙ୍ଗର ବଡ୍ସ ଲାଇଫ୍ ରହିବ। ଇଏ ଆପଣ ସିଲ୍ ପ୍ୟାକ୍ ଆସିବ, ବଡ୍ସ ଲାଇଫ୍ ସିଲ୍ ପ୍ୟାକ୍। ଆଉ ଗୋଟେ ବଡ୍ସ ସାମସଙ୍ଗର ସେମ୍ ମଡ଼େଲ୍ ରହିବ, ସାମସଙ୍ଗର ବଡ୍ସ 2, ଇଏ ଆପଣଙ୍କୁ ବି ସିଲ୍ ପ୍ୟାକ୍ ମିଳିଯିବ।
ଭାଇ, ଏଇଟାର ପ୍ରାଇସ୍ କେତେ ରହୁଛି?
ଇଏ ଆପଣଙ୍କୁ ଆସିଯିବ 5000 ଟଙ୍କା।
ଯେମିତି କହିଲେ କି ଭାଇ, ସାମସଙ୍ଗର ବଡ୍ସ ଲାଇଭ୍ ରହୁଛି, ଏଇଟାର 5000 ଟଙ୍କା ପ୍ରାଇସ୍ ରହୁଛି। ଆର ବର୍ଷେ ୱାରେଣ୍ଟି ରହୁଥିବ।
ବର୍ଷେ
ବର୍ଷେ ୱାରେଣ୍ଟି। ଏଇଟା ଆପଣ କେୟାର ୱାରେଣ୍ଟି ପାଇବେ, ଆମ ଷ୍ଟୋରର ବିଲ୍ ପାଇବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣ କେୟାର ବାଲା ଆପଣଙ୍କୁ ସର୍ଭିସ୍ ଦେବେ।
ଆଉ ଗୋଟେ ଏଠି ସାମସଙ୍ଗର।
ଏଇଟା ସେମ୍ ଅଛି, ସାମସଙ୍ଗର ବଡ୍ସ 2 ଅଛି, ତାର ଉପର ମଡ଼େଲ୍ ବଡ୍ସ 2 ଅଛି। ଇଏ ଆପଣଙ୍କର
ପ୍ରାଇସ୍ ଭାଇ କେତେ?
6000 ଟଙ୍କା ଇଏ ଆପଣଙ୍କୁ ଆସିବ, 1000 ଟଙ୍କା ଏକ୍ସଟ୍ରା।
ଆଉ ଏଠି ଗୋଟେ ସାମସଙ୍ଗର ବଡ୍ସ 2 ରହୁଛି। ଏଇଟା ଆର ଉପର ଭର୍ସନ୍ ଏଇଟା, ଆଉ ଆର ସାଉଣ୍ଡ କ୍ଲାରିଟି ମଧ୍ୟ ଭଲ ରହିବ। ଏଇଟା ଆପଣଙ୍କୁ 1000 ଟଙ୍କା ଅଧିକା ପଡ଼ିବ, 6000 ଟଙ୍କାର ପ୍ରାଇସ୍ ରହିଛି। ଆଉ ନେକ୍ସଟ ଗୋଟେ ଅଛି ଗ୍ୟାଲେକ୍ସି ୱାଚ୍ 4 ରହୁଛି, ଏଇଟା କ'ଣ ପ୍ରାଇସ୍ ରହୁଛି?
ଏଇଟା ଗ୍ୟାଲେକ୍ସି ୱାଚ୍ 4, ଇଏ ଆପଣଙ୍କୁ 8500 ଟଙ୍କା ଆସିବ। ପୁରା ସିଲ୍ ପ୍ୟାକ୍ ନୂଆ ମିଳିଯିବ ଆପଣଙ୍କୁ।
ଆଉ ଏଠି ଗୋଟେ ସାମସଙ୍ଗ ଗ୍ୟାଲେକ୍ସିର ୱାଚ୍ 4 ରହୁଛି, ସିଲ୍ ପ୍ୟାକ୍। ଭାଇ, କେତେ ପ୍ରାଇସ୍ କହିଲେ?
8500 ଟଙ୍କା।
8500 ଟଙ୍କାରେ ଆପଣଙ୍କୁ ମିଳିଯିବ। ବର୍ଷେ ୱାରେଣ୍ଟି ମଧ୍ୟ ରହିବ ସାମସଙ୍ଗ କମ୍ପାନୀର। ଆଉ ଗୋଟେ ଦିନର ଫୋନ୍ ମଧ୍ୟ ଆପଣଙ୍କୁ ଏଠି ମିଳିଯାଉଛି ବହୁତ ଡିସକାଉଣ୍ଟରେ, ପ୍ରାୟ 5ରୁ 6 ହଜାର ଟଙ୍କାର ଡିସକାଉଣ୍ଟରେ ଆପଣମାନେ ଏଠାରୁ ମୋବାଇଲ ନେଇକି ଯାଇପାରୁଛନ୍ତି ଏବଂ ଗ୍ୟାଜେଟ୍ସ ବି ଆପଣମାନେ ଦେଖିଲେ। ଆଉ ଭାଇ ଆମ ଆଉ ଓନର୍ ସାର୍ ଆମ ସାଙ୍ଗରେ ଅଛନ୍ତି। ଆମେ ଓନର୍ଙ୍କୁ ବୁଝିବା ଆଉ ଥରେ ସପ୍ର ଲୋକେସନ୍ ଏବଂ ଦୀପାବଳି ଅଫର୍ କ'ଣ ରହୁଛି, ଆଉ ଥରେ ସାର୍ଙ୍କଠୁ କ୍ଲିୟର୍ କରିନେବା। ସାର୍, ଆଉ ଥରେ ଆପଣଙ୍କର ସପ୍ର ଲୋକେସନ୍ଟା କହିଦିଅନ୍ତୁ।
ହଁ ଆଜ୍ଞା, ମୋ ସପ୍ର ନେମ୍ ହେଉଛି ଚିକୁସ୍ ପଏଣ୍ଟ। ସପ୍ ହେଉଛି ବଜ୍ରକବାଡ଼ି ରୋଡ଼, ବାଦାମବାଡ଼ି ଛକରୁ ବାଟେ ଯଦି ଆସିବା ଅଧ କିଲୋମିଟର ଡିଷ୍ଟାନ୍ସ, ଅମ୍ବର ଏନେକ୍ସ ଫ୍ରଣ୍ଟରେ ମୋ ଦୋକାନ, ବୁଝିଲେ କି? ଆଉ ଯଦି ଆପଣ ମେଡ଼ିକାଲ ରୋଡ଼ ବାଟେ ଆସିବେ, ରାଣୀହାଟ ବାଟେ ଆସିବେ, ବଜ୍ରକବାଡ଼ି ରୋଡ଼, ଅମ୍ବର ଏନେକ୍ସ ଫ୍ରଣ୍ଟରେ ଚିକୁସ୍ ପଏଣ୍ଟ।
ଅମ୍ବର ଏନ୍ଏକ୍ସର ଫ୍ରଣ୍ଟରେ ରହୁଛି ସାର୍ଙ୍କ ସପ୍ଟି।
ଆପଣ ଏ ଭିଡ଼ିଓରେ ବି ମୁଁ ଆପଣ ଗୁଗଲ୍ ମ୍ୟାପ୍ରେ ମୋ ଲୋକେସନ୍ ଦେଇଦେବି, ଆପଣ ସେଇ ମାଧ୍ୟମରେ ବି ଆସିପାରିବେ।
ଆଉ ଆପଣଙ୍କୁ ଲୋକେସନ୍ ବି ପାଇବାକୁ ଯଦି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଆଉ ଦିୱାଲି ଭିତରେ ଯେଉଁମାନେ ସବୁ ମୋବାଇଲ କିଣିବେ, ତାଙ୍କୁ ମୁଁ ଗୋଟେ ନୂଆ ଇୟରଫୋନ୍ ମୋ ତରଫରୁ ଫ୍ରି ଦେବି।
ଆଉ ଯେମିତି ସାର୍ କହିଲେ କି ଦିୱାଲିରେ ଆପଣ ଯଦି ସାର୍ଙ୍କ ସପ୍ରୁ କୌଣସି ବି ୟୁଜ୍ଡ ଫୋନ୍ ନେଇକି ଯାଉଛନ୍ତି, ଆପଣଙ୍କୁ ଇୟରଫୋନ୍ ଫ୍ରି ମିଳିବ ଫୋନ୍ ସହିତ। ଆଉ ସେ ଯେଉଁ ଚାର୍ଜର୍ସ କଥା କହୁଥିଲେ, କ'ଣ କହିବେ?
ସବୁ ମୋବାଇଲରେ ଆମେ ଚାର୍ଜର ଦେଉଛୁ, ଯେକୌଣସି ମୋବାଇଲ ବି ଆପଣ ନେବେ, ତା ଦେହରେ ଏଇ ଯେଉଁ ପୁରୁଣା ମୋବାଇଲ ଅଛି, ପ୍ରାୟ କଷ୍ଟମର ଆମକୁ ଚାର୍ଜର ଦିଅନ୍ତିନି, କିନ୍ତୁ ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଆସିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଚାର୍ଜର ଦେବି।
ଆଉ ଥରେ ସାର୍ କ୍ଲିୟର କରିଦିଅନ୍ତୁ ଯେ ଯଦି ଜଣେ କଷ୍ଟମର ୟୁଜ୍ଡ ଫୋନ୍ ନେବା ପାଇଁ ଆସିବ ଏବଂ ତାର ଫୋନ୍ ଟିକେ ଏକ୍ସଚେଞ୍ଜ କରିବା ପାଇଁ ଚାହିଁବ, କ'ଣ ସବୁ କ୍ରାଇଟେରିଆ ରହୁଛି?
ଆଜ୍ଞା, ହେଇପାରିବ। ଯଦି ଗୋଟେ ଜଣେ କଷ୍ଟମର ତାଙ୍କ ମୋବାଇଲକୁ ଏକ୍ସଚେଞ୍ଜ କରିକି ଆମଠୁ କିଛି ମୋବାଇଲ କିଣିବାକୁ ଚାହିଁବେ, ତାଙ୍କର bill box compulsory. Suppose box ନାହିଁ, କିନ୍ତୁ ବିଲ୍ଟା ମ୍ୟାଣ୍ଡେଟୋରୀ ରହିବ, ଆଉ ତାଙ୍କର ଆଧାର କାର୍ଡ଼ ନେଇକି ଆସିବେ।
ଆଉ ଯେଉଁ ସାର୍ କହିଲେ, ଯଦି ଆପଣ ଫୋନ୍ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫୋନ୍ର ବିଲ୍ ଏବଂ ଆପଣ ଯାହା ନାଁରେ ଫୋନ୍ଟି ଅଛି ତାର ଆଧାର କାର୍ଡ଼ ନେଇକି ଆସି ଏଠି ପହଞ୍ଚି ପାରିବେ ଏବଂ ମୋବାଇଲ ଏକ୍ସଚେଞ୍ଜ କରି ନୂଆ ମୋବାଇଲ ନେଇକି ଯାଇପାରିବେ। ୟୁଜ୍ ଆପଣଙ୍କର ମନ ପସନ୍ଦର ୟୁଜ୍ ଫୋନ୍ ନେଇକି ଆପଣମାନେ ଯାଇପାରିବେ। ତେବେ ଆଜି ଆମେ ଥିଲୁ କଟକର ଚିକୁସ୍ ମୋବାଇଲ ପଏଣ୍ଟରେ। ଆପଣମାନେ ଏଠି ୟୁଜ୍ଡ ଫୋନ୍ର ଭେରାଇଟି ଦେଖିଲେ। ଆଗକୁ ଏପରି ସବୁ ବହୁତ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଗକୁ ଆମେ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ।